ମାନେ କ'ଣ? ଆନନ୍ଦର ଜାଗା, ପ୍ରେମର ଜାଗା ବୃନ୍ଦାବନ। ଆନନ୍ଦ ମିଳୁଛି, ଆନନ୍ଦର ଜାଗା ଇଏ, ପ୍ରେମର ଜାଗା। ଏଠି ରାଧେ ରାଧେ କରିକି ପ୍ରେମ ଲୁଟିବାର ଅଛି। ତ ବାଙ୍କେ ବିହାରୀ ଦର୍ଶନ କଲା ପରେ ଆମେମାନେ ଯମୁନା କୂଳକୁ ଗଲେ। ସେଇଟା ହେଉଛି ଯୁଗଲ ଘାଟ। ହଁ, ଯେଉଁ ଘାଟକୁ ଆପଣ ସବୁ ଯାଇଥିଲେ ଏଇ ସାଇଡ଼୍ରେ, ସେଇଟା ହେଉଛି ଯୁଗଲ ଘାଟ। ରାଧା ଏବଂ କୃଷ୍ଣ ମିଶିକିରି ସେ ଘାଟରେ ନୌବିହାର କରୁଥିଲେ, ସେଟା ନା ଯୁଗଲ ଘାଟ। ତ ଏଠି ଆମେ ଯେଉଁ ଅଛନ୍ତି ହେଉଛନ୍ତି ଇମିଲି ତାଲା। ଇମିଲି ତାଲା ମାନେ ଯୋଉ ତେନ୍ତୁଳି ଗଛର ଜଙ୍ଗଲ, ତାଲା ମାନେ ବଣ, ଟିଲା ମାନେ ପାହାଡ଼। ଟିଲା ସେଠି ଥିଲା, ଦ୍ୱାଦଶ ଟିଲା। ଏଟା ହେଉଛି ଇମିଲି ତାଲା। ଇମିଲି ତାଲା ଏଠି ସବୁ ତେନ୍ତୁଳି ଗଛ ଥିଲା। ରାଧାରାଣୀ କ'ଣ କରନ୍ତି, ବହୁତ ସମୟରେ ଏଠି ବି ଶୃଙ୍ଗାର ହୁଅନ୍ତି। ଶୃଙ୍ଗାର ଯେତେବେଳେ ତୁମେ ହଁ, ସଜାସଜି, ସେ ସଖୀମାନେ ଆସନ୍ତି, ଆସିକି ତାଙ୍କୁ ଏଠି ସଜେଇ ଦିଅନ୍ତି, ଶୃଙ୍ଗାର କରନ୍ତି ଏବଂ ଏଠୁ ରାସ ହୁଏ।
ନିଜେ ସାଜୁଥିଲେ।
ରାସକୁ ଯିବା ପୂର୍ବରୁ ଶୃଙ୍ଗାର ହୁଅନ୍ତି ନା, ତ ଏଠି ଶୃଙ୍ଗାର ହୁଅନ୍ତି। ଦିନ କ'ଣ ହେଇଛନ୍ତି ନା, ଶୃଙ୍ଗାର ହେବା ସମୟରେ ପାଚିଲା ତେନ୍ତୁଳି ଥିଲା, ତେନ୍ତୁଳି ପଡ଼ିକି ତାଙ୍କ ଗୋଡ଼ ଖସିଗଲା ଏବଂ ତାଙ୍କର ଯାହା ଶୃଙ୍ଗାର ହେଇଥିଲା ସବୁ ନଷ୍ଟ ହେଇଗଲା। ଯେମିତି ଅଳିତା ଫଳିତା ଯାହା ଲଗେଇଥିଲେ ସବୁ ନଷ୍ଟ ହେଇଗଲା। ତେଣୁ ସେ ବହୁତ ଦୁଃଖିତ ହେଲେ, କାରଣ ଗୋଟେ ଭକ୍ତ ଭଗବାନଙ୍କ ପାଇଁ ହିଁ ଶୃଙ୍ଗାର କରିବା ଆବଶ୍ୟକ। ଯେ ସଜେଇ ହେବ ପୁରା କେବଳ ଭଗବାନ ପାଇଁ। ଆପଣ ଦେବଦାସୀ ଜାଣିଥିବେ, ଜଗନ୍ନାଥଙ୍କ ପାଇଁ ଦେବଦାସୀ ନୃତ୍ୟ କରନ୍ତି ସଜେଇ ହେଇକିରି। ତେଣୁ ଆଜିକାଲି ସବୁ ଯେଉଁ ଆମେ ଯେତେ ସବୁ ମାତାଜୀ ମାନେ ହୁଅନ୍ତୁ, ଯେଉଁମାନେ ବି ସବୁ ମେକଅପ୍ ନେଉଛନ୍ତି, ସଜେଇ ହେଉଛନ୍ତି, ଯାହା ସବୁ କରୁଛନ୍ତି, କେବଳ କାହା ପାଇଁ? ଭଗବାନ ପାଇଁ ସଜେଇ ହେବା ଦରକାର। ମୋ ଖୁସି, ମୋ ପ୍ରଭୁ ମୋତେ ଦେଖିଲେ ଖୁସି ହେବେ, ବୁଝିପାରିଲେ? ତେଣୁ ସ୍ତ୍ରୀମାନେ କାହିଁ ସଜେଇ ହୁଅନ୍ତି, ମେକଅପ୍ କାହିଁ ହୁଅନ୍ତି? ସ୍ତ୍ରୀମାନେ ସବୁ ସ୍ନୋ ପାଉଡ଼ର ମାରିବା, ଲିପଷ୍ଟିକ୍ ମାରିବା, ଇଏ କରିବା, ସିଏ କରିବା, ସବୁ ସଜେଇ ହେଉଛନ୍ତି ସ୍ୱାମୀ ପାଇଁ। କେବଳ ସ୍ୱାମୀ ଖୁସି ହେବ। ବାହାରୁ ବାହାରିଲା ବେଳକୁ ଅଳିଆ ମଳିଆ ହେଇ ବାହାରି ତମକୁ କିନ୍ତୁ ଅନେଇବେନି। ଘରେ ସ୍ୱାମୀଙ୍କ ଆଗରେ ସଜେଇ ହେବେ, ସ୍ୱାମୀକୁ ଆକର୍ଷିତ କରିବା ପାଇଁ। ଏଇଟା ସତ୍ୟ କଥା। ଗୋଟେ ସ୍ତ୍ରୀ ସ୍ୱାମୀକୁ ଆକର୍ଷିତ କରିବ କାହିଁକି ନା ତା ସ୍ୱାମୀର ମନ ଅନ୍ୟ ସ୍ତ୍ରୀ ପାଖକୁ ନ ଯାଉ। ଏଇଟା ଏଥିପାଇଁ ସ୍ତ୍ରୀମାନେ ଶୃଙ୍ଗାର ହୁଅନ୍ତି, ସଜେଇ ହୁଅନ୍ତି ଯେ ମୁଁ ସୁନ୍ଦର ହେଇକି ରହିଲେ ମୋ ସ୍ତ୍ରୀର ସ୍ୱାମୀର ମନଟା ମୋ ପାଖରେ ରହିବ, ସେ ଅନ୍ୟ ସ୍ତ୍ରୀକି ଚାହିଁବନି। ଏଇଟା ହେଉଛି ପ୍ରକୃତ ଉଦ୍ଦେଶ୍ୟ। କିନ୍ତୁ ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ଫ୍ୟାସନ ଚାଲିଛି, ଆଉ କ'ଣ। ତ ଯାହା ବି ହଉ, ସେ ବିଷୟରେ ଆମେ ଆଲୋଚନା କରିବା। ତ କହିବାର କଥା ହେଉଛି, ରାଧାରାଣୀକୁ ବହୁତ ଦୁଃଖିତ ହେଲେ ଯେ ମୋ ପ୍ରଭୁଙ୍କ ପାଇଁ ମୁଁ ସଜେଇ ହେଇଥିଲି, ଶୃଙ୍ଗାର ହେଇଥିଲି, ଆଉ ବର୍ତ୍ତମାନ ନଷ୍ଟ ହେଲା। ମୋ ପ୍ରଭୁ କେମିତି ସନ୍ତୁଷ୍ଟ କରିବି, ଆଉ ମୋ ରୂପରେ କେମିତି ସନ୍ତୁଷ୍ଟ କରିବି? ତେଣୁ ସେ ଅଭିଶାପ ଦେଲେ ତେନ୍ତୁଳି ଗଛକୁ ଯେ ଆଜିଠାରୁ ତୁମର ଆଉ ତେନ୍ତୁଳି ଫଳିବନି, ଯଦି ବି ଫଳିବ ପାଚିବନି, ଫଳିବନି, ତେନ୍ତୁଳି ଆଉ ଫଳିବନି। ତେଣୁ ଆଜିଠାରୁ ଆଉ ତେନ୍ତୁଳି ଆଉ ଫଳିଲାନି, ବୁଝିପାରିଲେ? ଇଏ ଯେଉଁ ଅଛନ୍ତି ପୁରୁଣା ଗଛ, ଏ ଯେଉଁ ଘୋଡ଼େଇ ନା, ଏଇଟା ନାହିଁ, ଯେଉଁ ଘୋଡ଼େଇକି ରଖା ହେଇଛି ସେ ଭିତରେ ଯେଉଁ ଅଛନ୍ତି, ସେ ହେଉଛନ୍ତି ପୁରୁଣା ଗଛ, 5000 ତଳର ତେନ୍ତୁଳି ଗଛ, ବୁଝିପାରିଲେ? ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଛକୁ ଏଠି ହାଣିବା ପାଇଁ ଚେଷ୍ଟା କରିଥିଲେ ରାଜା, କିନ୍ତୁ ତା ଦେହରୁ ରକ୍ତ ବାହାରୁଥିଲା, ତାକୁ ଛାଡ଼ି ଦେଇଥିଲେ। ଏବଂ ରାଧାରାଣୀ କ'ଣ କରନ୍ତି, ବହୁତ ସମୟରେ କୃଷ୍ଣଙ୍କୁ ଧ୍ୟାନ କରନ୍ତି, କୃଷ୍ଣଙ୍କ ପ୍ରେମକୁ ଧ୍ୟାନ କରନ୍ତି। ଆଉ କୃଷ୍ଣଙ୍କୁ ଏତେ ଧ୍ୟାନ କରନ୍ତି, ଏତେ ପ୍ରେମ କରନ୍ତି, ଭାବ ବିହ୍ୱଳ ହେଇଯାଆନ୍ତି। କେମିତି? ଧ୍ୟାନ କରି କରି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ଧ୍ୟାନ କରି କରି ଏତେ ପ୍ରେମ ବିଭୋର ହେଇଯାଆନ୍ତି ଯେ କୃଷ୍ଣଙ୍କର ରୂପଟାକୁ ସେ ପ୍ରାପ୍ତ ହେଇଯାଆନ୍ତି। ନିଜେ କୃଷ୍ଣ ରୂପ ପ୍ରାପ୍ତ ହେଇଗଲେ ଏଇ ଜାଗାରେ। ନିଜେ କୃଷ୍ଣଙ୍କର ଯେମିତି ଶ୍ୟାମଳ ବର୍ଣ୍ଣ ନା, ରାଧାଙ୍କର ସେମିତି ଶ୍ୟାମଳ ବର୍ଣ୍ଣ ହେଇଗଲା। ଯେମିତି କୃଷ୍ଣଙ୍କର ରୂପ ସେମିତି କୃଷ୍ଣ, ରାଧାଙ୍କର ରୂପଟା କୃଷ୍ଣ ବର୍ଣ୍ଣ ହେଇଗଲା। କାହିଁକି? ତାଙ୍କ ପ୍ରେମ ପାଇଁ, ବୁଝିପାରିଲା? ଯେମିତି ଆପଣଙ୍କର କେଉଁ ପକ୍ଷୀ ସେଇଟା, ଭ୍ରମର ନା କ'ଣ, ସେ ଧ୍ୟାନ କରିବ କରିବ କାହାକୁ ଗୋଟେ, ଭୁଲିଗଲି ମୁଁ, ସେ ଧ୍ୟାନ କରି କରି ସେ ତାର ପକ୍ଷୀ ଆସିଯିବ, ସେଇ ରୂପ ସେ ପାଇଯିବ। ସେହିପରି ରାଧାରାଣୀ ଦେଖନ୍ତୁ ଏଠି ଅଛନ୍ତି। ରାଧାରାଣୀ ସେଠି କୃଷ୍ଣଙ୍କର ବର୍ଣ୍ଣ ହେଇଯାଇଛନ୍ତି ଏବଂ ଏଠି ରାଧାରାଣୀ ଶୃଙ୍ଗାର କରୁଛନ୍ତି। ଶୃଙ୍ଗାର ତାଙ୍କର ଅଳିତା ଲିଭି ଯାଇଛି, ସବୁ ଅଛି ସେଠି। ଆପଣ ଦେଖିବେ ଗଛ ହଣା ହେଉଥିଲା, ବ୍ଲଡ଼ ବାହାରୁଛି। ତେଣୁ ଆପଣମାନେ ଦର୍ଶନ କରନ୍ତୁ, ପରିକ୍ରମା ଘରେ କରନ୍ତୁ, ଦର୍ଶନ କରିକିରି ଆସନ୍ତୁ। ହରେ କୃଷ୍ଣ। ଏଠି ଆସିଦିଅ। ହରେ ବୋଲ ବାଙ୍କେ ବିହାରୀ ଲାଲ କି, ବାଙ୍କେ ବିହାରୀ ଲାଲ କି, ରାଧା ରାନୀ କି, ରାଧା ରାନୀ କି। ଆଉ ଥରେ ଟିକେ ତାଳି ମାରିବ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଏ ହସିଟା ଟିକେ। ତ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଏଠିକି ଆସିଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଠି ବୃନ୍ଦାବନ ଆସିଥିଲେ, ଯମୁନା କୂଳରେ ସ୍ନାନ କରିଥିଲେ ଏବଂ ସ୍ନାନ କରି ତାଙ୍କର ଯେଉଁ ପାଦ ପଦ୍ମ ହେଇଥିଲା, ସେ ପାଦ ପଦ୍ମ ଆଣିକି ସ୍ଥାପନ କରାହେଇଛି ଏଠି। ଦର୍ଶନ। ହରେ କୃଷ୍ଣ।